ଏଇଟା ବୋଧେ ଆମ ଯାତ୍ରାର ବହୁତ କଳାକାର ଆଉ ଏବଂ ମାଲିକ, ମ୍ୟାନେଜମେଣ୍ଟ ମାନେ କୁହନ୍ତି ରାଣୀ ପଣ୍ଡା କାନ୍ଧରେ ଲକ୍ଷ୍ମୀ ଅଛନ୍ତି। ଆଉ ଯିଏ ଲକ୍ଷ୍ମୀ କି ଗୋଇଠା ମାରୁଛି, ସେ ଅଲେଖେଣା ହେଇଯାଇଛି, ଅଲେଖେଣା ହେବାକୁ ବସିଲାଣି ବର୍ତ୍ତମାନ।
ଲକ୍ଷ୍ମୀ ଛଡ଼ା।
ଆଉ ଲକ୍ଷ୍ମୀ ଛଡ଼ା ତ ହେଇଗଲାଣି ଆଉ ଆରମ୍ଭ ହେଇଗଲାଣି ଆଉ। ତେଣୁ କଥାରେ ଅଛି, ଯୋଉଠି ଦୁବ କଳୁ ନଥିବ, ରାଣୀ ପଣ୍ଡା ସେଠି ଫସଲ କରି ଦେଖେଇଦେବ। ତେଣୁ ବର୍ତ୍ତମାନ ସବୁ ସମୟ ଠିକ୍ ନଥାଏ। ବହୁତ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି ବଲିଉଡ଼ରେ, ଇଭିନ୍ ଅମିତାଭ ବଚ୍ଚନ ବି, ତାଙ୍କ ସିନେମା ବି ବହୁତ ଫ୍ଲପ୍ ହେଇଛି। ଏଇ ବର୍ଷ ମୁଁ ଟିକେ ମାନେ ଯେଉଁ ଧିମେଇକି ଡାଉନ୍ ହେଇଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକରେ, କାହିଁକିନା ମୋର ଯାହା ମୋତେ ରିକ୍ୱାରମେଣ୍ଟ ଥିଲା, ମୁଁ ସେଇଟା ପାଇପାରିଲିନି। ସୋ ପୁଣି ମୁଁ ରାଜଧାନୀ ରଜନୀଗନ୍ଧା ନାଟକ କରୁଛି ଖଣ୍ଡଗିରି, ଆପଣମାନେ ସମସ୍ତେ ଦେଖିବେ। ସମସ୍ତଙ୍କୁ ଅନୁରୋଧ, ସେ ନାଟକକୁ ଭଲ ପାଇବା ଦିଅନ୍ତୁ ଏବଂ ମୋ ଗୀତର ପ୍ରମୋସନ୍ କେମିତି ଭଲ ଭାବରେ ହେଇଯାଉ, ଗୀତ ଲୋକଙ୍କ ପାଖରେ ପହଞ୍ଚିଯାଉ।
ଗୋଟେ ଅଭିଯୋଗ।
ନାଇଁ, ଓଡ଼ିଶାବାସୀ କେବେ ବି ଅପେକ୍ଷା କରିନାହାନ୍ତି ଯେ ରାଣୀ ପଣ୍ଡାର ଭଲଗାରିଟି ଭିଡ଼ିଓ ଦେଖିବା ପାଇଁ, ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ବହୁତ ବର୍ଷ ପରେ, ଦୀର୍ଘ 8 ବର୍ଷ ପରେ ମୁଁ ଆଇଟମ୍ ସଙ୍ଗ କଲି। ଆଗକୁ ବି କରିବା ପ୍ରପୋଜାଲ୍ ରଖିଛି, କାରଣ ପେଟ ପାଳନା କଥା। ବହୁତ ଗୁଡ଼ାଏ କାମକୁ ମୁଁ ଚୋକର ମାରିଲା ପରେ ଖାଲି ଯାତ୍ରା ଯାତ୍ରା ହେଇକିରି ଥିରେ ଘରେ ବସି ପଡ଼ିଲି। ସମସ୍ତେ ଭାବିଲେ, ଫିଲ୍ମ ସିରିଏଲରେ ସମସ୍ତେ ଭାବିଲେ କି ରାଣୀ ପଣ୍ଡା ଯାତ୍ରା କରୁଛି ଆଉ ସିନେମା, ସିରିଏଲ, ଆଲବମ୍ସ କାମ ପାଇଁ ଟାଇମ୍ ଦେଇପାରିବନି। ସୋ ବଟ୍ ମୁଁ ଏବେ ଟାଇମ୍ ଦେବି, କରିବି। ଆଜି ରିଲିଜ୍ ହେଇଛି ସ୍ପନ୍ଦନ ମ୍ୟୁଜିକ୍ରେ ଠୁମକା queen song, item song, dance number song. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା, ବିଶ୍ୱାସ। ନବବର୍ଷରେ ସମସ୍ତଙ୍କୁ ଏନ୍ଜୟ କଲା ଭଳିଆ ଗୀତ। ତ ମୋ ପାଖରେ ପ୍ରଡ୍ୟୁସର ଅଛନ୍ତି, ମୋର କୋ ଡିରେକ୍ଟର ବି ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଆଶା ରଖିବି ବହୁତ ମାତ୍ରାରେ ଗୀତକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ମାନେ ଏବେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଆଇଟମ୍ ଗେଟଅପ୍ରେ ଦେଖିବାକୁ ପାଇବୁ?
ନିହାତି ଭାବରେ। ଏଇଟା ତ ଆମେ ରିଲିଜ୍ କଲୁ ନବବର୍ଷ ପାଇଁ, ପୁଣି ଫେବୃଆରୀ ପାଇଁ, ଫେବୃଆରୀ ଭାଲେଣ୍ଟାଇନ୍ ଡେ ପାଇଁ ବୋଲି ପ୍ରସ୍ତୁତ ଚାଲିବ ଆଇଟମ୍ ସଙ୍ଗ।
ପ୍ରସ୍ତୁତ ଚାଲିଛି।
ଏଇ ଆଇଟମ୍ ସଙ୍ଗ ଚାଲିବ। ମୁଁ ଆଶା ରଖିବି କି ଗୋଟେ ସାଉଥରୁ ଭଲ ଗୋଟେ ବ୍ରାଣ୍ଡ କୋରିଓଗ୍ରାଫର କାହାକୁ ଗୋଟେ ଡାକିବା ପାଇଁ।
ସନ୍ତୋଷ ଚାକିରି ଗଲା, ସନ୍ତୋଷ ଚାକିରି ଗଲା।
ନା ନା, ସିଏ ମୋ ସାଙ୍ଗେ ରହିବେ ନା।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ କୋରିଓଗ୍ରାଫର ଆପଣଙ୍କୁ ଶିଖଉଥିଲେ, ଡରି ଡରି ଶିଖଉଥିଲେ ନା ନାଇଁ?
ନା ନା ନା, ମୁଁ ଆକ୍ଚୁଆଲି ତାଙ୍କ ସାଙ୍ଗରେ ମୋର ଦୀର୍ଘ 20-22 ବର୍ଷ ବୋଧେ ଚିହ୍ନା ପରିଚୟ ହେଇଗଲାଣି। ଆମେ ମାନେ ଏକା ସାଙ୍ଗରେ ଏଇ ଲାଇନରେ କାମ କରିଛୁ। ବଟ୍ ସିଏ ଭୁବନେଶ୍ୱରରେ ତାଙ୍କର କ୍ୟାରିୟର ବନେଇଥିଲେ, ମୁଁ ମୋର ଷ୍ଟ୍ରଗଲ୍ ଲାଇଫଟା ଅଲଗା ୱେରେ ଯାଇଥିଲା। ତ ସେତେବେଳେ ମୁଁ ଗଞ୍ଜାମରେ ମୁଁ ପ୍ରସିଦ୍ଧ ଡାନ୍ସର ଆଉ ପ୍ରସିଦ୍ଧ ଆର୍ଟିଷ୍ଟ ଭାବରେ ପରିଚିତ ପାଇଥିଲି। ତାପରେ ମୁଁ ଭୁବନେଶ୍ୱର ଆସିଛି। ତେଣୁ ସେମିତି କିଛି ନାହିଁ। ମାନେ ଆମ ଓଡ଼ିଶାରେ ଯେତେ ଡାନ୍ସର ଅଛନ୍ତି, ବୋଧେ ମୋତେ ଦିଲସେ ବୋଧେ ସନ୍ତୋଷର କୋରିଓଗ୍ରାଫି, ସନ୍ତୋଷର ଡାନ୍ସ ବହୁତ ହି ମୋତେ ଭଲ ଲାଗେ। ଆଉ ମୋତେ ଲାଗେ କି ତାଙ୍କର ଯେଉଁ ବିଟ୍, ତାଙ୍କର ଯେଉଁ ଡାନ୍ସର କୋରିଓଗ୍ରାଫି ବୋଧେ ସମସ୍ତେ ଧରିବା ପସିବୁଲ୍ ନୁହେଁ। ସିଏ ସେମିତିଆ ଗୋଟେ ଏକ୍ସପିରିଏନ୍ସ ବାଲା ଡାନ୍ସର ହେଇଥିଲେ ହିଁ ଧରିପାରିବ। ତେଣୁ ମୋ ବିଷୟରେ ତ ମୁଁ ଅଧିକ କହିବିନି ଯେ ମୁଁ କେଉଁ ଟାଇପ୍ର ଡାନ୍ସର, ନିହାତି ଭାବରେ ସିଏ କହିପାରିବେ। ଯାହା ହଉ, ଆମେ ସମସ୍ତେ ଟିମ୍ ୱାର୍କ ହେଇ କାମ କରିଥିଲୁ। ସବୁ ଟିମ୍ ଟେକ୍ନିସିଆନ୍ ରାତି ଅନିଦ୍ରା ହେଇକି ସମସ୍ତେ ମୋର କେୟାର ନେଇଛନ୍ତି। ଆଉ ସ୍ପେଶାଲ ସାଇଡ୍ ଡାନ୍ସର ମାନେ, ଆକ୍ଚୁଆଲି ସତ କଥା କହିଗଲେ ମେନ୍ ଲିଡ୍ ଡାନ୍ସର ବେଶୀ କାମ କରନ୍ତିନି, ଯାତ୍ରା ହେଉ କି ସିନେମା ହେଉ। ସାଇଡ୍ ଡାନ୍ସର, ସାଇଡ୍ କୋ ଆର୍ଟିଷ୍ଟ ମାନେ ବହୁତ କାମ କରନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ଭଲ କାମ କରିଛନ୍ତି। ରଶ୍ମି ବି ବହୁତ ଭଲ ଗାଇଛନ୍ତି। ମୁଁ ଆଶା କରିବି ଯେ ସମସ୍ତଙ୍କର ଯେମିତି ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଗୀତଟା ଆଗକୁ ଆଗକୁ ଯାଉ।
ରାଣୀ ପଣ୍ଡା ସମସ୍ତଙ୍କୁ କଥାରେ କଥାରେ ନଚେଇ ଦିଅନ୍ତି। କୋରିଓଗ୍ରାଫର ଜଣେ ଆପଣଙ୍କୁ ଏମିତି ନଚେଇଲେ, ଠୁମକା କୁଇନ୍ ପୁରା ମାନେ ପୁରା ଜଲବା ଦେଖାଉଛନ୍ତି ଆପଣ। ସତରେ ଆପଣ ତାଙ୍କ କଥାରେ ନାଚିଛନ୍ତି ନା ଆପଣ ନିଜ ଷ୍ଟେପ୍ ଆଡ୍ କରିଛନ୍ତି?
ଦେଖନ୍ତୁ, ମୁଁ କେବେ ବି ନୁହଁ। ସିଏ ଯାହା କହିଛନ୍ତି ମୁଁ ସେୟା କରିଛି। ମୁଁ ମୋର ଷ୍ଟେପ୍ କିଛି ବି ଆଡ଼୍ କରିନାହିଁ। ହଁ, ଏଇଟା ମୁଁ ଯେହେତୁ 8 ବର୍ଷ ହେବ ମୁଁ ଏଇ ଡାନ୍ସ ଟିକେ ଛାଡ଼ି ଦେଇଛି, ଟିକେ ବିଟ୍ ଗୁଡ଼ା ଧରିବା ପାଇଁ ମୋର ଟିକେ ଲେଟ୍ ହେଉଥିଲା, କିନ୍ତୁ କଳେ ବଳେ କୌଶଳ କାଠି କୁଠେଇ ମୁଁ କରିଦେଇଛି।
ଆଉ ଏଇ ଆପଣଙ୍କ ହାତଟି କଣ ଲକ୍ଷ୍ମୀଙ୍କ ହାତ କି? ଆମେ ଦେଖିଲୁ ଆଜି ପବ୍ଲିଶଟା ବି ଆପଣଙ୍କ ହାତରେ ହେଲା।
ଏଇଟା ବୋଧେ ଆମ ଯାତ୍ରାର ବହୁତ କଳାକାର ଆଉ ଏବଂ ମାଲିକ, ମ୍ୟାନେଜମେଣ୍ଟ ମାନେ କୁହନ୍ତି ରାଣୀ ପଣ୍ଡା କାନ୍ଧରେ ଲକ୍ଷ୍ମୀ ଅଛନ୍ତି। ଆଉ ଯିଏ ଲକ୍ଷ୍ମୀ କି ଗୋଇଠା ମାରୁଛି, ସେ ଅଲେଖେଣା ହେଇଯାଇଛି, ଅଲେଖେଣା ହେବାକୁ ବସିଲାଣି ବର୍ତ୍ତମାନ।
ଲକ୍ଷ୍ମୀ ଛଡ଼ା।
ଆଉ ଲକ୍ଷ୍ମୀ ଛଡ଼ା ତ ହେଇଗଲାଣି ଆଉ ଆରମ୍ଭ ହେଇଗଲାଣି ଆଉ। ତେଣୁ କଥାରେ ଅଛି, ଯୋଉଠି ଦୁବ କଳୁ ନଥିବ, ରାଣୀ ପଣ୍ଡା ସେଠି ଫସଲ କରି ଦେଖେଇଦେବ। ତେଣୁ ବର୍ତ୍ତମାନ ସବୁ ସମୟ ଠିକ୍ ନଥାଏ। ବହୁତ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି ବଲିଉଡ଼ରେ, ଇଭିନ୍ ଅମିତାଭ ବଚ୍ଚନ ବି, ତାଙ୍କ ସିନେମା ବି ବହୁତ ଫ୍ଲପ୍ ହେଇଛି। ଏଇ ବର୍ଷ ମୁଁ ଟିକେ ମାନେ ଯେଉଁ ଧିମେଇକି ଡାଉନ୍ ହେଇଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକରେ, କାହିଁକିନା ମୋର ଯାହା ମୋତେ ରିକ୍ୱାରମେଣ୍ଟ ଥିଲା ମୁଁ ସେଇଟା ପାଇପାରିଲିନି। ସୋ ପୁଣି ମୁଁ ରାଜଧାନୀ ରଜନୀଗନ୍ଧା ନାଟକ କରୁଛି ଖଣ୍ଡଗିରି, ଆପଣମାନେ ସମସ୍ତେ ଦେଖିବେ। ସମସ୍ତଙ୍କୁ ଅନୁରୋଧ, ସେ ନାଟକକୁ ଭଲ ପାଇବା ଦିଅନ୍ତୁ ଏବଂ ମୋ ଗୀତର ପ୍ରମୋସନ୍ କେମିତି ଭଲ ଭାବରେ ହେଇଯାଉ, ଗୀତ ଲୋକଙ୍କ ପାଖରେ ପହଞ୍ଚିଯାଉ।
ଅପା, ଗୋଟେ ଅଭିଯୋଗ ଅଛି ଯେ ଆପଣ ଏତେ ସମୟ ଲେଟ୍ କଲେ। ଆମେ ଲେଟ୍ କଲାବେଳେ ଆମେ ଗୋଟେ ପୋଷ୍ଟ ଦେଖିଲୁ କୁଆଡ଼େ ଆପଣ ଲକ୍ଷେ ଟଙ୍କା ସାହାଯ୍ୟ କରିକି ଆସିଛନ୍ତି।
ମୁଁ ବା କହିଛି, ଆଜି ଯେତେ ଜଣ ଅଛ 1001 ଦେବି ଆଉ ଖାଇବା ପିଇବାକୁ ଦେଇ ବନ୍ଦୋବସ୍ତ କରି ବିଦା କରିବି। ଆଉ ପୁଣି କ'ଣ କରିବି? ଆରେ ଗଣମାଧ୍ୟମ ନା ତମେ, ତମକୁ ଯଦି ମୁଁ ଇଏ କରିବି, ସେଟା ଲାଷ୍ଟକୁ ରାଣୀ ପଣ୍ଡା ଖୋଲିଦେଲେ ଆଗ ଡ୍ରେସ୍ ଖସି ପଇଲା ତାଙ୍କର ଚଡ଼ି।
ବାବା, ଆଜି ପିପିଲି ଆପଣ ଯାଇଥିଲେ ଏବଂ ଆଜି ଆପଣ ଗୋଟେ ଚାଷୀର ଦୁଃଖ ଦେଖିପାରିଲେନି, ସାହାଯ୍ୟ କଲେ। ତ ଆକ୍ଚୁଆଲି ରାଣୀ ପଣ୍ଡା କାହା ଦୁଃଖ ଦେଖିପାରନ୍ତିନି?
ନିହାତି ଭାବରେ ମୁଁ ବା ଦୁଃଖରୁ ଆସିଛି ଏଇ ଜାଗାକୁ, ବର୍ତ୍ତମାନ ବି ଦୁଃଖରେ ଅଛି।
କଣ ହେଇଥିଲା ଆକ୍ଚୁଆଲି ସେ ଚାଷୀର?
ନିହାତି ଭାବରେ ଏଇ ଆପଣମାନେ ଦେଖିଥିବେ, ଏଇ ବର୍ଷା ପାଇଁ ବୋଲି ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ବୁଢ଼ା ମଉସା ଜଣେ ଏଇସବୁ ଦୁର୍ଦିନ ନ ଦେଖିପାରି ତାଙ୍କର ଅକାଳରେ ବିୟୋଗ ହେଇଥିଲା ସେଇଠି ସେଇ ବିଲରେ। ତ ମୁଁ ଏଇ ଖବର କନକ ନ୍ୟୁଜ୍, ଓଟିଭିରେ ସବୁଥିରେ ପ୍ରସାରଣ ହେଉଥିଲା, ଦେଖିଲି, ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ନାଇଁ, ଏଇ ଜାଗାରେ ପହଞ୍ଚିବା ଦରକାର। ମୁଁ ଯାଇ ତାଙ୍କ ଘର ଲୋକଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇଥିଲି। ମୋ ଦ୍ୱାରା ସେ ତ ମିନିମମ୍ 5 ଲକ୍ଷ ଟଙ୍କା ଖଣ୍ଡେ କରଜ କରିଛନ୍ତି। ସବୁ ପଇସା ତ ମୋର ଦେବା ସମ୍ଭବ ନୁହେଁ। ଟଙ୍କା ଲକ୍ଷେ ତାଙ୍କୁ ମୁଁ ସହାୟତା ରାଶି ପ୍ରଦାନ କରିଛି ଏବଂ ତାଙ୍କର 11ରେ ଯେଉଁ ମହାପ୍ରସାଦ ସେବନ ହେବ, ତାଙ୍କ ଗ୍ରାମବାସୀମାନେ ଖାଇବେ, ତାର ବି ବନ୍ଦୋବସ୍ତ କରିଛି। ବୁଢ଼ା ମଉସା ଉପରେ ରହିକି ରାଣୀ ପଣ୍ଡାକୁ ଟିକେ ଆଶୀର୍ବାଦ କରନ୍ତୁ।